ନମସ୍କାର ଦୋସ୍ତ। ଗୋଟେ ଲୋକ ମୋତେ କହିଲା, ଆମେ ଯଦି ଛେଳି ନ ଖାଇବୁ, କୁକୁଡ଼ା ନ ଖାଇବୁ, ମାଛ ନ ଖାଇବୁ, ତ ଏମାନଙ୍କର ସଂଖ୍ୟା ବଢ଼ିଯିବ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଇଏ କିଭଳି ଲଜିକ୍? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ କୁକୁର ଖାଉଛନ୍ତି ନା? ବିଲେଇ ଖାଉଛନ୍ତି ନା? ସାପ ଖାଉଛନ୍ତି କି ନା? ବାଘ ଖାଉଛନ୍ତି ନା? ଆରେ, ବାଘ ତ ଆପଣଙ୍କୁ ଖାଇଦେବ। ସରି, ଆପଣ ଘୁଷୁରୀ ଖାଉଛନ୍ତି ନା? ଏମାନଙ୍କର ସଂଖ୍ୟା ତ କାହିଁ ବଢ଼ିଯାଉନି? କୁହନ୍ତୁ, ଜବାବ ଦିଅନ୍ତୁ। ବରଂ ଆପଣ ଯେଉଁମାନଙ୍କୁ ଖାଉଛନ୍ତି, ସେମାନଙ୍କର ସଂଖ୍ୟା ତ କମିବା କଥା, ସେମାନଙ୍କର ସଂଖ୍ୟା ବଢ଼ୁଛି କେମିତି? ଏବଂ ଆପଣମାନେ ଯେଉଁମାନଙ୍କୁ ଖାଉନାହାନ୍ତି, ସେମାନଙ୍କର ସଂଖ୍ୟା କମି କମି ଯାଉଛି। ଦିନକୁ ଦିନ ଏଭଳି ଭାବରେ ଜଙ୍ଗଲ କଟା ହେଉଛି, ଯାହାଦ୍ୱାରା କି କ୍ଲାଇମେଟ୍ ଚେଞ୍ଜ ହେଉଛି ଏବଂ ସେ ଜଙ୍ଗଲରେ ଥିବା ଅନ୍ୟାନ୍ୟ ପ୍ରାଣୀ, ଅନ୍ୟାନ୍ୟ ସ୍ପେସିସ୍ ଡେ ବାଇ ଡେ ମରିଯାଉଛନ୍ତି, ବିଲୁପ୍ତ ହୋଇଯାଉଛନ୍ତି। ଆଉ କେବଳ ଏଇ ଆନିମାଲ ଫ୍ୟାକ୍ଟ୍ରି ପାଇଁ ଅନେକ ଜଙ୍ଗଲ କଟାଯାଉଛି, ଯାହାଦ୍ୱାରା କି ସେ ଜଙ୍ଗଲରେ ରହୁଥିବା ଅନେକ ପ୍ରଜାତିମାନଙ୍କର ବଂଶ ଲୋପ ପାଇଯାଉଛି। ତୁମକୁ ତ ଆରାମସେ ବନେଇକି ଦିଆହେଉଛି ଚିକେନ୍, ମଟନ୍, ତୁମେ ଖାଇଦେଉଛ। କିନ୍ତୁ ତୁମର ଏଇ ମାଂସାହାର ଯୋଗୁଁ କେତେ ପ୍ରଜାତି ଯେ ବିଲୁପ୍ତ ହୋଇଗଲା, କେତେ ପ୍ରାଣୀମାନଙ୍କର ଜୀବନ ଲୋପ ପାଇଗଲା, ସେଇଟା କେବେ ଭାବିଛନ୍ତି? ସେଇଟା କେବେ ପଢ଼ିଛନ୍ତି? ସେଇଟା କେବେ ରିସର୍ଚ୍ଚ କରିଛନ୍ତି ନା? କେବଳ ମୁଁ ମୋର ଜିଭକୁ ସାନ୍ତ୍ୱନା ଦେବା ପାଇଁ, ନିଜର ଲାଳସା ମେଣ୍ଟାଇବା ପାଇଁ, ନିଜର ପେଟର ଭୋକ ପାଇଁ ଯାହା ପାଇବି ତାହା କରିପାରିବି। ମୁଁ ଟିକେ ବି ଚିନ୍ତା କରିବିନି ୟା ଦ୍ୱାରା ସମାଜରେ କ'ଣ ପ୍ରଭାବ ପଡ଼ୁଛି। ଏଭଳି ଲୋକଙ୍କୁ ସ୍ୱାର୍ଥପର କୁହନ୍ତି ଏବଂ ଆସୁଥିବା ପିଢ଼ି ଭୋଗିବ ଏସବୁ ଜିନିଷ। ଆରେ, ଯିଏ ନିଜର ପେଟର ଭୋକ ପାଇଁ ଅନ୍ୟର ବେକ ମୋଡ଼ି ଦେଉଛି, ଅନ୍ୟର ବେକ କାଟି ଦେଉଛି, ସେ ମହାନ ନୁହେଁ। ବରଂ ଭୋକରେ ମରିଯିବି, କିନ୍ତୁ କାହାର ଜୀବନ ନେବିନି, କାହାର ଜୀବନ ନେବାର ମୋର ଅଧିକାର ନାହିଁ, କାହାକୁ ଛଟପଟ ହେଉଥିବାର ମୁଁ ଦେଖିପାରିବିନି, ସେ ବ୍ୟକ୍ତି ମହାନ। ଗୋଟେ ପ୍ରାଣୀର ଜୀବନ ବଞ୍ଚେଇକି ଦେଖ, ସେତେବେଳେ ଯାଇକି ବାହାଦୁର ମାରିବ।